ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରିୟ କି ଅପ୍ରିୟ ସେଇଟା ଆପଣ କହିବେ, ମୁଁ କାହିଁ ବେଶୀ ଚଢ଼ା ମାରି ଗପିବି? କ'ଣ ଭାବିଥିଲେ, ଟୋକା ମରି ଉଡ଼ିଗଲା? ନାଇଁ ନାଇଁ ନାଇଁ, ଏତେ ଶୀଘ୍ର ମରିବି? ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, ମ୍ୟାଚ୍ ଯାଇ ଲଣ୍ଡନରେ ହେଉଥିବ, ଲୋକମାନେ ଟିଭି ଆଗରେ ବସି ମାମଲତକାରୀ କରୁଥିବେ, ଆରେ ଏ ଓପନିଂ ରୋହିତ ଶର୍ମା ଆଇଲା କିରେ? କାହିଁ ଫାଷ୍ଟ ଡାଉନ୍ ଆଇଥିଲେ କ'ଣ ଘିଅ ଆଣି ପିମ୍ପୁଡ଼ି ଖାଇ ଯାଉଥିଲା? ଏ ପ୍ରକୃତିରୁ ତ ମ୍ୟାଚ୍ ହାରୁଛ। ଖାଲି ତ ଆକୁଳିଆ, ଆଉ ଖାଲି ଆକୁଳିଆ। ଆଉ ଯଦି ବାଇଚାନ୍ସ ଗୋଟେ ବଲ୍ ଡଟ୍ ହେଇଗଲା, ତାପରେ ଲୋକଙ୍କ ରିଆକ୍ସନ୍, ହେ ହେ, ଦେଖୁନ ଦେଖୁନ ଦେଖୁନ, କେଉଁ ଭଳିଆ ବଲ୍ଟା ସେ କେମିତି ମାରୁଛି। ହଁ, ତୁ ତ ଏମିତି ଧରିକିରି ଏମିତି ଉପରେ ଏମିତି ଧରି ଏମିତି ବାଡ଼େଇ ନେଇଥାନ୍ତୁ, ଏମିତି ଠୁକଉଛୁ କ'ଣ? ଏମିତି ଠୁକଉଛୁ କ'ଣ? ଏମିତି ଠୁକଉଛୁ କ'ଣ? ଏଇ ପ୍ରକୃତିରେ ତମେ ହାରିବ। ଏଇ ଯୁଗରୁ ମୁଁ ଖେଳ ଦେଖେଇନି। ଖେଳ ତ ନାଁ ଗନ୍ଧ ନାହିଁ, ଖାଲି ଖାଇ ପିଇ ଫୁଲ ହେବେ। ଏଇ ଯୁଗରୁ ମୁଁ ଖେଳ ଦେଖେଇନି। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ମ୍ୟାଚ୍ର ପରଦିନ ରାସ୍ତା ବଜାର ଘାଟ ଚାରିଆଡ଼େ କ୍ରିକେଟ ଚର୍ଚ୍ଚା, ଗାଁରେ ତାସ ପାଲିରେ ବି କ୍ରିକେଟ ଆଲୋଚନା। ଆରେ ସେ ବିରାଟ କୋହଲିଟା ଅତି ବାଜେ ପିଲାଟା, ବୁଝିଲୁ? କାଲି କ'ଣ ମ୍ୟାଚ୍ଟାକୁ କି ଖେଳ ଖେଳିଲା ଦେଖୁନୁ। ମୁଁ ତାକୁ ମନା କରୁଛି ରେ, ତୁ ବାହା ହନା, ବାହା ହନା, ୱାର୍ଲଡ଼ କପ୍ଟା ସରିଯାଉ ବାହା ହବୁ। ମୋ କଥା ଶୁଣିଲା? ପୁରା କୁଲୁ କୁଲୁ ହିଁ ବାହା ହେଇ ପଇଲା। ଆଚ୍ଛା, ସବୁ ଧ୍ୟାନ ତ ମାଇପ ଉପରେ, ତୁ କି ଖେଳ ଖେଳିବୁ କହୁନୁ? ତାପରେ ବିରାଟ ଫ୍ୟାନ୍ କହନ୍ତୁ, ଭାଇ ନା ବେ, କେତେ ଲୋକ ବାହା ହେଇଛନ୍ତି, ରୋହିତ ଶର୍ମା, ଧୋନି ଫୋନି, ସେ ପୁଣି ସବୁ ବାହା ହେଇ ଖେଳୁନ୍ତି ନା ନାହିଁ? ନା ଆରେ ତୁ ବୁଝୁନୁ ରେ, ସାଧା ମାଇପ ଆଉ ହିରୋଇନ ମାଇପ ଭିତରେ ଫରକ ନାହିଁ? ତମେ ବସି ମ୍ୟାଚ୍ ଦେଖୁଥିବ, ପଞ୍ଝାଏ ବୁଢ଼ା ବୁଢ଼ୀ ଅଛନ୍ତି, ଆସି ଖାଲି କେଚେ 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 ହେବେ ଯେ ରଖେଇ ଥୁଆଇ ଦେବେନି। ମୋ ଆଈ ମା ଆସି କଣ ଯାଇରେ ବାଡ଼ି ଛା କ'ଣ ଲଗେଇଛୁ ଏ? ମୁଁ କହିଲି ଏ ମ୍ୟାଚ୍ ଦଉଛି ପରା। ନା କ'ଣ ମ୍ୟାଚ୍ ଇରେ? ସେ ତ ତାଙ୍କର ଦୁଇ ପାର୍ଟି ଆସିଛନ୍ତି, ଖେଳିବେ, ଖେଳି ସାରି ଘରକୁ ଯିବେ। ତେମେ ବସି ଦେଖିବ କ'ଣ? ତମକୁ ସେଥିରୁ କ'ଣ ମିଳୁଛି? ମୁଁ କହିଲି ବୁଢ଼ୀ, ତୁ କ'ଣ ଜାଣିଛୁ? କ'ଣ ତୁ ଜାଣିଛୁ ୱାର୍ଲଡ଼ କପ୍ ବିଷୟରେ ଜାଣିଛୁ? ଯଦି ଇଣ୍ଡିଆ ଜିତିଲା, ସବୁ ଦେଶ ମିଶିକି ଇଣ୍ଡିଆକୁ ପଇସା ଦେବେ। ଟୋଟାଲ ସୁନାଠୁ ଆରମ୍ଭ କରି ଆଳୁ, ଦେଶୀ ଆଳୁ, କଖାରୁ ସବୁ ରେଟ୍ କମିଯିବ। ବୁଢ଼ୀ ସାଙ୍ଗେ ସାଙ୍ଗେ ହାତ ଟେକିଦେଲା, ଆଉ ହେ ପ୍ରଭୁ ଜଗନ୍ନାଥ, କେମିତି କ'ଣ କରିବା, ଆମ ଦେଶକୁ ଟିକେ ଜିତେଇ ଦିଅ। ସୁନା ରେଟ୍ଟା କମିଗଲେ ନାତୁଣୀ ପାଇଁ କାନକୁ ହଳେ କରନ୍ତି। ମୁଁ କହିଲି ଆରେ ବସ୍ ସେଇଠି ଯିବୁ ପାଇଁ ବସି ମଝିରେ ମଝିରେ ମୁଣ୍ଡିଆ ମାରୁଥା, କେମିତି ଜିତି ଯାଉ ଇଣ୍ଡିଆ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସେମାନଙ୍କୁ ବି ହସିବାର ସୁଯୋଗ ଦିଅନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।